ଭୁବନ ଢେଙ୍କାନାଳର ମୁଖ୍ୟ ରାସ୍ତାରେ ଦୁଇଟି ମୋଟରସାଇକେଲ ମୁହାଁମୁହିଁ ଧକ୍କା। ଭୁବନର ବାରିଜଙ୍ଗ ଛକ ନିକଟରେ ଦୁହିଁଙ୍କର ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଦୁଇ ଜଣଙ୍କର ହାତଗୋଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଉଭୟ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଖବର ଅନୁସାରେ, ଭୁବନ ଥାନା ଅନ୍ତର୍ଗତ ବାରିଜଙ୍ଗ ଗ୍ରାମର ଗଣେଶ୍ୱର ନାୟକ କାମ ସାରି ନିଜ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଗନ୍ଦିଆ ଥାନା ଅନ୍ତର୍ଗତ ସନ୍ତପୁର ଗ୍ରାମର କ୍ଷେତ୍ରବାସୀ ଦେହୁରୀଙ୍କ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ଘଟଣାରୁ ଗଣେଶ୍ୱରଙ୍କୁ ଏକ ଆମ୍ବୁଲାନ୍ସ ଦ୍ୱାରା ଭୁବନ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ କ୍ଷେତ୍ରବାସୀଙ୍କୁ ଭୁବନ ପୋଲିସ ନିଜ ଭ୍ୟାନ୍ ଯୋଗେ ମେଡିକାଲରେ ଭର୍ତ୍ତି କରାଇଥିଲେ। ତେବେ ଦୁହେଁ ଗୁରୁତର ଥିବାରୁ ଡାକ୍ତର ମନୋଜ କୁମାର ମହାନ୍ତି ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛନ୍ତି। ଭୁବନରୁ କ୍ଷୀରୋଦଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.